ଶେଷରେ ମାଳିକା ଖୁଲାସା କଲା 7 ଦିନ 7 ରାତି ଅନ୍ଧାର ହେବାର ସମୟ। ଏହି ଦିନ ମାଡ଼ି ଆସିବ ପୃଥିବୀକୁ ମହାବିପଦ। ଆସନ୍ତୁ ଜାଣିବା ମାଳିକାରେ ଏହି 7 ଦିନ 7 ରାତି ଅନ୍ଧାର ସମ୍ପର୍କରେ କ'ଣ ବର୍ଣ୍ଣିତ ହୋଇଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାଳିକାରେ ପୂର୍ବରୁ ଏକ ଅଧ୍ୟାୟରେ ଆମେ ଏହି ବିଷୟରେ ଆଲୋଚନା କରିଥିଲୁ। ଆମେ ଆପଣଙ୍କୁ 7 ଦିନ 7 ରାତି ଅନ୍ଧାର ହେବାର ନେଇ କିଛି ବିଷୟବସ୍ତୁ ବିଷୟରେ ଆଲୋଚନା କରି କହିଥିଲୁ। ତେବେ ପ୍ରଥମରେ କୁହାଯାଉଥିଲା ପୃଥିବୀ 2000 ମସିହାରେ ଧ୍ୱଂସ ପାଇଯିବ, ତାପରେ କୁହାଗଲା 2012 ମସିହାରେ। କିନ୍ତୁ ଏହି ଭିତରେ 7 ଦିନ 7 ରାତି ଅନ୍ଧାର ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା। ତେବେ ଆଜିକାଲି ମଣିଷ ଅନେକାଂଶରେ ଏହି ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମାଳିକାରେ ଏଭଳି କିଛି ତଥ୍ୟ ରହିଛି ଯାହାକୁ ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ତ ଜାଣିଥିବେ, ପଞ୍ଚସଖାମାନେ ଦ୍ୱାପର ଯୁଗରେ ଭଗବାନଙ୍କର ପ୍ରକାଶିତ କିଛି ତଥ୍ୟ ଆଧାରରେ ଭବିଷ୍ୟତବାଣୀ ସଦୃଶ ଲକ୍ଷ ଲକ୍ଷ ଗ୍ରନ୍ଥ, ଉପନ୍ୟାସ ଆଦି ଲେଖିଛନ୍ତି। ସ୍ପଷ୍ଟ ଭାବରେ କହିବାକୁ ଗଲେ ମହାପୁରୁଷ ଅଚ୍ୟୁତାନନ୍ଦ 1,00,085 ଖଣ୍ଡ ଉପନ୍ୟାସ ଓ ଗ୍ରନ୍ଥ ଲେଖିଯାଇଛନ୍ତି। ଏହି ସମସ୍ତ ଗ୍ରନ୍ଥ ମଧ୍ୟରୁ 318 ଖଣ୍ଡ ଗ୍ରନ୍ଥରେ କଳିଯୁଗକୁ ନେଇ କିଛି ବିଶେଷ ଭବିଷ୍ୟବାଣୀ କରିଛନ୍ତି। ତେବେ ଆଜିର ପ୍ରସଙ୍ଗ ହେଉଛି 7 ରାତି 7 ଦିନ ଅନ୍ଧାର ହେବାର ସ୍ପଷ୍ଟ ତାରିଖ କ'ଣ, ପ୍ରକୃତରେ ଅର୍ଥ କ'ଣ ଏହି ଉକ୍ତିର। ତେବେ ଏହି ପ୍ରସଙ୍ଗ ନେଇ ଆମେ ଆଜି ଆପଣଙ୍କୁ ଯଥାସମ୍ଭବ ସୂଚନା ପ୍ରଦାନ କରିବୁ। ତେବେ ମାଳିକା ବନ୍ଧୁ ଷୋଳମଣ୍ଡଳ, ଷୋଳମଣ୍ଡଳର ଅନ୍ୟତମ ଗୌରମଣ୍ଡଳ ଓ ଗୌରମଣ୍ଡଳର ଅନ୍ତର୍ଗତ ଅବିରାମ ମଣ୍ଡଳ ବିଷୟରେ ଆଜି ଆମେ ଆଲୋଚନା କରିବା। 7 ରାତି 7 ଦିନ ଅନ୍ଧାର ଅର୍ଥ ସୂର୍ଯ୍ୟ ଚନ୍ଦ୍ର ଆତଯାତ କରିବେ, ମାତ୍ର ଲୋକଙ୍କର ବୁଦ୍ଧି ବିବେକ ଅନ୍ଧାରମୟ ହେବ। ଲୋକେ କ'ଣ କରିବେ କ'ଣ ନାହିଁ ବିଚାର କରିପାରିବେ ନାହିଁ। ଏହି ସମୟରେ କୃତ୍ରିମ ତଥା ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ। ବିଶେଷ ଭାବରେ କହିଲେ ଏହି ସମୟରେ କଳିଯୁଗର ଦେଶମାନଙ୍କ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ଓ ପୌରାଣିକ ଯୁଦ୍ଧ ଅନୁଯାୟୀ ଚତୁର୍ଥ ସମର ହେବ। ବାରଣା ଖସିବେ, ଚାରଣା ରହିବେ, ଅର୍ଥାତ୍ ସବୁ ଲୋକ ନାଶ ହେବେ ନାହିଁ, କିଛି ଲୋକ ରହିବେ ଓ ତାଙ୍କ ଭିତରେ ସଦ୍ବୁଦ୍ଧିର ସ୍ଥାପନ ହେବ। ମାଳିକା ବଚନ ତଥା ଅନ୍ୟାନ୍ୟ ଭବିଷ୍ୟତ ଗ୍ରନ୍ଥ ଅନୁସାରେ ପୃଥିବୀ 5126 ବର୍ଷ ବା ଜଗନ୍ନାଥଙ୍କର ବାଣ ରେବ ବିଂଶ ସାଲରେ, ଅର୍ଥାତ୍ 52 ବର୍ଷରେ ମୀନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ଦିନଠାରୁ ଏହି 7 ଦିନର ସମୟସୀମା ଆରମ୍ଭ ହେବ। ଏହା 2025 ମସିହାର ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ଦିନ ହିଁ ହେବ। 2034 ମସିହାରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଅଲୌକିକ ଐତିହାସିକ ନବକଳେବର ହେବ, ଯାହାକୁ ସାରା ବିଶ୍ୱବାସୀ ଦେଖିବେ। ସବୁ ଧର୍ମର ନାଶ ହୋଇ କେବଳ ସନାତନ ଧର୍ମ ହିଁ ରହିବ। ତେବେ ଏହିଭଳି ଭାବରେ ମାଳିକାରେ 7 ଦିନ 7 ରାତି ଅନ୍ଧାର ସମ୍ପର୍କରେ ବର୍ଣ୍ଣିତ ହୋଇଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ମାଳିକାକୁ ନେଇ ଆପଣଙ୍କର ବିଚାର ବା ଭରସା ବିଶ୍ୱାସ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏକ ନୂଆ ଅଧ୍ୟାୟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।